ଏଇଟା ହେଉଛି ଯେଉଁ ଆମର ଭାସୁଛି ଯେଉଁ ପଥର, ସେଇ
ଆମର 12 ଜଣ ହେଇଗଲା, ଟିକେଟଟା କରାହେଉଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ବି ଠିକ୍ସେ ହେଇନି। ତ welcome to a new travel vlog. ଆଜି ମୁଁ ଯାଉଛି ଚିଲିକା। ଟାଇମ୍ ଏବେ ହେଇଗଲାଣି ସେଇ 4ଟା ପାଖାପାଖି। ତ ଯେହେତୁ ଆମକୁ ସେଠି 8ଟା 9ଟାରେ ପହଞ୍ଚିବାର ଅଛି, ତ ସେଇଥିପାଇଁ ଆମେ ରାତିରୁ ବାହାରି ଯାଉଛୁ। ଆଉ ମୁଁ ତ ପୁରା ରେଡ଼ି ରେଡ଼ି ହେଇକି ପଳେଇ ଆସିଛି। ମୋ ପଛରେ ଦେଖୁଥିବେ ଆମର ନୂଆ BMC office, light fight ଲାଗି ପୁରା ଚକଚକ ଦେଖାଯାଉଛି। ତ ଫିଲହାଲ ମୁଁ ଏବେ ଯିବି ବିଦ୍ୟା ପାଖକୁ ମଞ୍ଚେଶ୍ୱର, କାରଣ ତାଠୁ ଗାଡ଼ି ଆଣିବାର ଅଛି। ତା ଗାଡ଼ିରେ ଆମେ ଯାଉଛୁ। ତାପରେ ଯିବା ଆମର ମିଷ୍ଟର ରଜୁ ସିଂ ପାଖକୁ ଉତ୍କଳ ୟୁନିଭର୍ସିଟି। ତ ରୋଡ଼ରେ ତ ବ୍ଲଗ୍ ଫ୍ଲଗ୍ ବନେଇ ପାରିବିନି, କାରଣ ଏ ଯେଉଁ ସୁନସାନ ରାସ୍ତା କି ମୋବାଇଲ ଫୋବାଇଲ ଛଡ଼େଇକି ନେଇ ଅସୁବିଧା ହେବ। ତ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି ବିଦ୍ୟା ପାଖରେ ପହଞ୍ଚିବି। ଚାଲନ୍ତୁ ଯିବା ବିଦ୍ୟା ପାଖକୁ। ଓକେ, ତ ପହଞ୍ଚିଗଲି ମୁଁ ଆସିକି ବିଦ୍ୟା ପାଖରେ। ସେଇପଟୁ ଆସିବ, କଲ୍ କରିଦେଇଛି, ସେ ଆସୁଛି। ଆମେ ଏଇଠି ୱେଟ୍ କରିବା। ରାସ୍ତା ଭାଇ ପୁରା ସୁନସାନ, ମୁଁ ହିଁ ଏକଲା ଅଛି ଏଇଠି। ଗୋଟେ ସାଉଣ୍ଡ ସେଇଠି ଶୁଭୁଛି, ଚଢ଼େଇ ଫଡ଼େଇ, ଅଲଗା ପ୍ରକାର ଡର ଲାଗୁଛି। ଆମର ବର୍ତ୍ତମାନ ପଲସରଟା ଦିଆହେବ ଆଉ ସେ ବାଇକ୍ଟା ଆଣିକି ଆସୁଛି, ଟିକେ ୱେଟ୍ କରିବା। ଆଉ
A few moments later.
ବିଦ୍ୟା ବର୍ତ୍ତମାନ ଆସିକି ପହଞ୍ଚିଗଲା। ଅବେ ଏ ଡ୍ରେସ୍ ଫ୍ରେସ୍ ପିନ୍ଧୁନୁ କ'ଣ ବେ? ମୁଁ ଯଦି ଏମିତି ବ୍ଲଗ୍ଟା ଏଇଟା ଛାଡ଼ିବି ଯଦି, ତୁ ପୁରା ଭାଇରାଲ ହେଇଯିବୁ।
ମତେ ଲାଗୁଛି ସେଇଠି ପାଖରେ ଥିବ ସେଟା ସାଙ୍ଗରେ।
ଆଉ ଗାଡ଼ିଟା ନେ, ଗାଡ଼ିଟା ନେ, ଆମ ଗାଡ଼ିଟାରେ ଆମେ ଯିବା। ଗାଡ଼ିଟା ତେଲ ନାହିଁ, ଯୁଆଡ଼େ ଯିବୁ ଟିକେ ତେଲ ପକେଇକି ଯିବୁ। ହଉ, ତମେ ଚାଲ, ଆମେ ଯାଉଛୁ ହେଲା। ହଉ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଉ ଆମର ମିଷ୍ଟର ଅଜୁ ସିଂ ପାଖରେ। ଆଉ କେମିତି କଣ ଲାଗୁଛି ଚିଲିକା ଯାଉଛ କାମ ଚାକିରି ଛୁଟି କରିକି?
କାମଟା ଛାଡ଼ିଦେ, କାମଟାରେ ଛୁଟି ଦେଇନାହାନ୍ତି, ଟିକେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ଆଉ ଯିବା ପାଇଁ ବହୁତ ଖୁସି ଲାଗୁଛି ଟିକେ ଆଉ।
ଜାବଡ଼ କମ୍ପାନୀଟା ଛୁଟି ଫୁଟି ଦଉନାହାନ୍ତି ନା, ଛୁଟି ଫୁଟି ଦଉନାହାନ୍ତି। ତ ପିଲାଟା ଆମର ଆଜି ଛୁଟି ନେଇକି ପଳେଇ ଆସିଛି ଟିକେ ବୁଲାବୁଲି କରିବା ପାଇଁ।
ସୋମବାରକୁ ମୋ ବ୍ଲକ୍ ହେଇଯାଇଥିବ।
ଆଉ କେମିତି କଣ ଲାଗୁଛି ଟିକେ କହୁନ, ଯାଉଛ ରାସ୍ତାରେ ଆଉ?
ମତେ ତ ନୂଆ ନୂଆ ଜାଗା ଯିବା ପାଇଁ ଭଲ ଲାଗେ, ଦୂର ବାଟ ବି ଯିବା ପାଇଁ ଭଲ ଲାଗେ, ଗାଡ଼ି ଚଲେଇବା ପାଇଁ ଭଲ ଲାଗେ।
ହଁ, ସେତିକି ସେତିକି, ହଁ, ବାସ୍ ବାସ୍। ଓକେ, ତ ଟାଇମ୍ ଏବେ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ଆମର ସେଇଠି କେତେ 8ଟା 9ଟା ଭିତରେ ପହଞ୍ଚିବାର ଅଛି। ତ ବହୁତ ଲେଟ୍ ହେଲାଣି, ଆଉ ବେଶୀ ଗପିବାନି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକ ଦେଖନ୍ତୁ, ଆଗକୁ ପୁରା ବୋବାଲ ବୋବାଲ ସିନ୍ ଅଛି। ତ ଏବେ ଆଉ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଯିବା ଚିଲିକା ଯିବା, କ'ଣ କହୁଛୁ?
ଚାଲ ଚିଲିକା ଯିବା, ବୁଲି ଆସିବା।
ବର୍ତ୍ତମାନ ଆମ ହେଲମେଟ୍ ଫେଲମେଟ୍ ରେଡ଼ି, ଆଉ ସେଟା ଆମର ପୁରା ରେଡ଼ି ହେଇଛି। ଓକେ, ରେଡ଼ି, ଚାଲ ଯିବା, ଗାଡ଼ି ଷ୍ଟାର୍ଟ କର।
ଗାଇସ୍।
ଆଉ ଆମ ଏଇଟା TVSରେ ଯିବା। ଏଇ ଗାଡ଼ିଟା ଯିବାର କାରଣ ହେଲା ଏଇଟା ଟିକେ ତେଲ ଟିକେ କମ୍ ଖାଇବ। ତାପରେ ଆମ ଏବେ ତ ଫାଇନାଲ୍ ଆମେ ଏଇଠି ଗୋଟେ ରହିଛୁ ଚା ଦୋକାନରେ ଚା ପିଇବା ପାଇଁ। ଆଉ ଏବେ ଟାଇମ୍ ହେଇଛି 6ଟା, ଆଉ ଆମେ ତ ପ୍ରାୟ 40 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ଏଇଠି ଚା ପିଇଦେବା। ଇଆଡ଼େ ଏରିଆରେ ପୁରା ପ୍ରବଳ ଥଣ୍ଡା, ଗାଁ ଇଲାକା। ତ ଏଇଠି ଗୋଟେ ଚା ପିଇଦେବା, ତାପରେ ଆଉ ବାଟ ଅଛି ଆଗକୁ ଯିବା। ଆଉ କ'ଣ କହୁଛନ୍ତି?
ଆଉ ଟିକେ ଚା ଟିକେ ପିଇବା, ଏତେ ବାଟ ଟିକେ ରନିଂ ହେଇକି ଆସିଲା ପରେ ଚା ଟିକେ ନ ପିଇଲେ କଣ ହବ?
ଆମର ଟୋଲଗେଟ୍ ସାଇଡ଼୍ରେ ଗୋଟେ ଚା ଦୋକାନଟା ଅଛି, ଚା ଟିକେ ପିଇଦେବା। ଦୁଇଟା ଚା ଦିଅ, ବିସ୍କୁଟ ଦୁଇଟା ଦିଅ। ଆଉ
ବିସ୍କୁଟ ନଉନ, କୋଉ ବିସ୍କୁଟ କାଳ?
କୋଉ ବିସ୍କୁଟ ଗୋଟେ?
କୋଉଟା ମନ ଅଛି କାଳ?
ଏତେ ବଡ଼ ବଡ଼ ଗୁଡ଼ାକ ଅଛି, କିନ୍ତୁ ଛୋଟ ଏଇଟା ଦେଇଦିଅ।
କଣ କହିଲ? କାରଣ
କାଲୁ ବିସ୍କୁଟ। ତ ଚାଟା ନେ, ବିସ୍କୁଟଟା ଧରିକି ଆସେ, ମୁଁ ଏଇଠି ଅଛି। ତ ଏବେ ଯେହେତୁ ଟିକେ ଟିକେ ସକାଳ ହେଲାଣି, ଏଇଟା ଗୋଟେ ଗାଁ ଏରିଆଟା ହେଲା, ଅନ୍ଧାର ଅଛି ତ ଦେଖାଯାଉନି, ନହେଲେ ଏଇଟା ପୁରା ବଢ଼ିଆ ଭିଉଟା ଅଛି। ଆଉ ଟିକେ ସକାଳ ହେଲାଣି, ଆମେ ପୁରା ରାତିରୁ ପଳେଇ ଆସିଛୁ। ତ ବିସ୍କୁଟ ଆସିଗଲା, ଚା ଆସିଗଲା। ଏଇଟା ଆମର ହାଇୱେ ସାଇଡ଼୍ରେ ଚାଟା ପିଇବା। ଚାଟା ବଢ଼ିଆ ଲାଗୁଛି। ଇଆଡ଼େ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା, ଗାଁ ଏରିଆଟା ନା। ଗୋଟେ ମସ୍ତ ଚା ଦୋକାନ ଯାହା ମିଳିଗଲା।
A few moments later.
Okay, ତ ଆମେ ଏଠି ଚା ପିଇଲା ଭିତରେ, ଫଟୋ ଫଟୋ ଉଠିଲା ଭିତରେ ଏବେ ସକାଳ ହେଇଗଲାଣି। ଆଉ ଟିକେ ପରେ ସୂର୍ଯ୍ୟ ଅଙ୍କଲ ଆସିବ। ତ ଆମର ବହୁତ ଲେଟ୍ ହେଲାଣି, ଆମେ ଏବେ ବାହାରି ଯିବା। ଚାଲନ୍ତୁ ଯିବା ଚିଲିକା। ଆଉ ଏଇଟା ଆମେ ଗୋଟେ ବଢ଼ିଆ ଲୋକେସନରେ ରହିଛୁ। ଏଇଠି ପାହାଡ଼ ଅଛି, ଏଇଠି ମସ୍ତ ଅସମ ବାଲା ଭିଉଟା ଅଛି। ସୂର୍ଯ୍ୟ ଏଇଠି ଦେଖିପାରୁଥିବେ, ସୂର୍ଯ୍ୟ ଉଦୟ ହଉଛି। ତ ଏଇଠି ଆମେ ରହିଛୁ ଗୋଟେ ବୋବାଲ ଜାଗାରେ। ଏଇଠି ଆମେ କ୍ୟାମେରାରେ ଫଟୋ ଫଟୋ ଉଠିବ, ଭିଡ଼ିଓ ଫିଡ଼ିଓ ଟିକେ ରିଲ୍ସ ଫିଲ୍ସ ବନେଇବା, ତାପରେ ଯିବା। ଅଜିତ ସିଂ ପୁରା ଆମର ଫଟୋଗ୍ରାଫର। କ୍ୟାମେରା କାହିଁ? କ୍ୟାମେରା ଏଇଠି। ଏଇଠି ଟିକେ ରିଲ୍ସ ଫିଲ୍ସ ବନେଇବା, ଫଟୋ ଫଟୋ ଉଠେଇବା। ଏଇ ପାହାଡ଼ଟା ପୁରା ବୋବାଲ ଦେଖାଯାଉଛି। ଆଉ ସାଙ୍ଗରେ ଏଇଠି ସୂର୍ଯ୍ୟ ଆମର ଉଦୟ ହଉଛନ୍ତି। ଓକେ, ତ ଏଇଟା ଆମର ଭିଡ଼ିଓ ଫଟୋ ଉଠା ଉଠି ସରିଲା। ଏବେ ଆମେ ଯିବା। ଏବେ ବର୍ତ୍ତମାନ ଆମେ ସେ ଟାଙ୍ଗି ପାଖରେ ଅଛେ। ଆଉ ଏଇଠି ଲୋକେସନ ଆମେ ମସ୍ତ ମସ୍ତ ରିଲ୍ ଫଟୋ ବନେଇଲୁ। ଏବେ ଆଉ ଲେଟ୍ କରିବାନି, ଚିଲିକା ଯିବା। ଆଉ ମୁଁ ଦେଖୁଛି ସୂର୍ଯ୍ୟର ସନସେଟଟା, ଦେଖୁଛି ସନସେଟଟା ପୁରା କଷ ହେଇଛି। ତ ବହୁତ ଆମର ଏଠି ବୁଲାବୁଲି ହେଇଗଲା, ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ। ଆଉ ଓକେ, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ବରକୁଳରେ। ଆଉ ଏଇଟା ଆମେ ଡଙ୍ଗାରେ ବସିକି ଯିବୁ ଚିଲିକା।
ଚିଲିକା ଯିବୁ।
ଟାଇମ୍ ହେଇଛି ସେଇ 9ଟା ଟାଇମ୍ ହେଇଛି। ଆମେ ଏମିତି ରାତିରେ ଆସିଥିଲୁ, ଖାଇବା ପିଇବା କିଛି କରିନୁ। ଫାଷ୍ଟ ଟିକେ ଖାଇଦେବା।
9ଟା ବାଜିବ ଆଉ।
9ଟା ବାଜିବ। ଆଉ ତା ଫାଷ୍ଟ ଟିକେ ଯାଇକି ଖାଇଦେବା କ'ଣ, ତାପରେ ଯାଇ। ଓକେ, ତ ଏଇଟା ହେଉଛି ଆମର ଟିକେଟ୍ କରିବା ପାଇଁ ରାସ୍ତାଟା। ଏଇପଟେ ଯାଇକି ଆପଣ ଡଙ୍ଗାରେ ବସିବା ପାଇଁ ଟିକେଟ୍ କରିପାରିବେ। ତ ଆମେ ବି ଟିକେଟ୍ କରିବା। ତା ପୂର୍ବରୁ ଆମେ ଟିକେ ଖାଇଦେବା, କାରଣ ଯେହେତୁ ଆମେ ସକାଳୁ ଆସିଛୁ, କିଛି ଖାଇନୁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଚିଲିକା ଆସିକି ତ ପୁରା ବୋବାଲ ଲାଗୁଛି। ଏଇ ଜାଗାଟା ବି ବହୁତ ବଢ଼ିଆ ଜାଗାଟା, ଭିତରେ ବି ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ଆପଣମାନଙ୍କୁ ବି ଟାଇମ୍ ହେଲେ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଯିବା ଏବେ ଟିକେ ଖାଇଦେବା, ଖାଇସାରିଲା ପରେ ଭିତରକୁ ଯିବା। ଆଉ ତ ଏଇ ପାଖରେ ଗୋଟେ ଜଳଖିଆ ଦୋକାନଟା ମିଳିଗଲା। କ'ଣ ଅଛି ଦେଖେ। ଉପମା, ଉପମା। ତୁ କ'ଣ ଖାଇବୁ?
ବରା ସିଙ୍ଗଡ଼ା ଖାଇବି।
ବରା ସିଙ୍ଗଡ଼ା। ଚାଲ ଭିତରକୁ ଚାଲ।
ଆମର ଫୋନ ଫାନ ହେଇଥିଲା,
ଭାଇ।
ପଛରେ ମୁଁ ବାଟରେ ଚାପିଦେଲି।
ଉପମା ତରକାରୀ ଦେବ ଆଉ ଗୋଟେ ବରା ତରକାରୀ ଦେବ।
ଉପମା ତରକାରୀ, ଗୋଟେ ବରା ତରକାରୀ।
ଆଉ ଏଇଠି ଆମେ ବସିଯିବା କଣରେ କିନା, ସାଇଡ଼ରେ ବସିବା। ଏଇଠି ଆମର ବ୍ରେକଫାଷ୍ଟଟା ହବ, ତାପରେ ଯିବା। ଚଷମା ରହିଲା। ରଜ ସିଂ ପୁରା ନାଲି ନାଲି ହେଇଯାଇଛି ଆମର। ଖାଇବା ଅର୍ଡ଼ର ଦିଆହେଇଛି, ଖାଇବା ଆସିଲେ ଖାଇଦେଇକି ପଳେଇବା। ଆଉ ଓକେ, ତ ଫାଇନାଲ୍ ଆସିଗଲା ଆମର ଉପମା ତରକାରୀ, ଆଉ ତାର ଆସିଗଲା ବରା ତରକାରୀ। ଏବେ ଖାଇଦେବା, ଖାଇଦେଇକି ଯିବା। ଜଳଖିଆ ଏବେ ସରିଲା। ଉପମାଟା ମୋ ପୁରା ଭଲ ଲାଗିଲା, ଆଉ ତାର ବି ବରା ସିଙ୍ଗଡ଼ାଟା ମସ୍ତ ଲାଗିଲା। ଏବେ ଆମେ ଅର୍ଡ଼ର ଦେଇଦେଇଛୁ ଛେନାପୋଡ଼କୁ ମାଲପୁଆ ନା। ବଢ଼ିଆ ହେଇଛି। ମତେ ଟିକେ ମାଲପୁଆ ଟିକେ ଟେଷ୍ଟ ଟିକେ କରା, ଟିକେ ମାଲପୁଆ ଟିକେ ଟେଷ୍ଟ କରିବା। ଭଲ ଅଛି, ହେଲେ ମତେ ଟିକେ ମାଲପୁଆ ଭଲ ଲାଗେନି। ଛେନାପୋଡ଼ କେମିତି ହେଇଛି? ଖାଇଗଲା, ବଢ଼ିଆ ହେଇଛି।
ଓକେ, ତ ଖାଇବା ପିଇବା ଆମର ସରିଲା। ଏବେ ଆମେ ଯିବା ଭିତରକୁ ଟିକେଟ୍ କରିବାକୁ। ତ ଏଇଟା ହେଉଛି ଆମର ବରକୋଳର ପାନ୍ଥ ନିବାସ। ଏଇଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବୋଟ୍ ପାଇଁ ଟିକେଟ୍ ମିଳିଯିବ ଆଉ ପ୍ରାଇଭେଟ୍ ବୋଟ୍ ପାଇଁ ବି ଟିକେଟ୍ ମିଳିଯିବ। ତ ଭିତରେ କିଛି ଏମିତି ଅଛି ଆଉ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବା ପାଇଁ ହେଲେ ଆପଣଙ୍କୁ 36 ଜଣ ହେବା ଦରକାର। 36 ଜଣ ହେଲେ ଯାଇ ଗଭର୍ଣ୍ଣମେଣ୍ଟ ବୋଟ୍ ଛାଡ଼ିବ। ଆଉ ପ୍ରାଇଭେଟ୍ ବୋଟ୍ ହେଉଛି 10 ଜଣ। 10 ଜଣ ହେଲେ ଯାଇକି ପ୍ରାଇଭେଟ୍ ବୋଟ୍ ଛାଡ଼ିବ। ତ ଯଦି ଆପଣ ନିଜ ପର୍ସନାଲ୍ ବୋଟ୍ ବୁକିଂ କରିକି ଯିବାକୁ ଚାହିଁବେ, ତ ସେମିତି ବି ଯାଇପାରିବେ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ପଛପଟକୁ। ଆମକୁ ପ୍ରାଇଭେଟ୍ ଟିକେଟ୍ ବୁକ୍ କରିବାର ଅଛି, କାରଣ ଗଭର୍ଣ୍ଣମେଣ୍ଟ ଟିକେଟ୍ ବୁକ୍ କରିବାକୁ ହେଲେ ତ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଆଉ ହଁ, ଗଭର୍ଣ୍ଣମେଣ୍ଟ ଟିକେଟ୍ର ପ୍ରାଇସ୍ ତ ଆମେ ଜାଣିନୁ, କାରଣ ଆମେ ପ୍ରାଇଭେଟ୍ ଟିକେଟ୍ କରିବୁ। ତ ପ୍ରାଇଭେଟ୍ ବୋଟ୍ ପାଇଁ ପର୍ ପର୍ସନ୍ ହେଉଛି 100, 12 ଜଣ ଯିବ 1200 ଟଙ୍କା। ଆପଣ ଏକଲା ବି ଯାଇପାରିବେ 1200 ଟଙ୍କା ଦେଇକି। ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପହଞ୍ଚିଗଲୁ। ଏଇଠି ଆମର ticket counter. Private ticket କେଉଁଠି ହେଉଛି?
ପ୍ରାଇଭେଟ୍ ଟିକେଟ୍ କୋଉଠି ଅଛି?
ଟିକେଟ୍ କେଉଁଠି ହେଉଛି ଭାଇନା?
ଏଇଠି
ଏଇଟା
ସରକାରୀ, ସେଟା ସରକାରୀ।
ସରକାରୀ ସ୍ୱୀକୃତି ପ୍ରାପ୍ତ, ସରକାରୀ ସ୍ୱୀକୃତି ପ୍ରାପ୍ତ, ସରକାରୀ ନୁହଁ। ଟିକେଟ୍ ବୁକିଂ କରିବା। ଧର କ୍ୟାମେରା ଧର, ଅନ୍ ଅଛି। ହଉ, ତ ସେ ଏଇଠି ଅଛି 4 ଜଣ, ଆମେ ଜଣ 6 ଜଣ, ତ 12 ଜଣ ନହେଲେ ସେ ତ ନେବେନି। ସେଇଥିପାଇଁ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ସେ ଭିତରେ ଆମେ ଟିକେ ଏଇ ସ୍କ୍ରିନ୍ ଗୁଡ଼ାକ ଦେଖିଦେବା। ତ ଏଇଟା ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ମାନେ ଏଇଠି ସବୁ ରାଇଡ୍ ଫାଇଡ୍ ହୁଏ, ମାନେ ବୋଟ୍ର ସବୁ ସ୍ପୋର୍ଟସ୍ ହୁଏ ଏଇଠି। ତାହେଲେ ଏପଟେ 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 ଆସିବା। ଏଇଟା ହେଉଛି ପାର୍କଟା। ବର୍ତ୍ତମାନ ଏଇଠି ଆମେ ଯିବୁ ଯେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ 12 ଜଣ ହେଲା ପର୍ଯ୍ୟନ୍ତ। ତାପରେ ସେ ଯେଉଁ ଗେଟ୍ଟା ଦେଖାଯାଉନି, ଯେଉଁ ଗେଟ୍ଟା ଦେଖାଯାଉଛି, ସେଇପଟେ ଆମର ବୋଟ୍ ଛାଡ଼ିବ। ଏଇପଟେ ଆମର ବୋଟ୍ଟା ଛାଡ଼ିବ।
ଏଇଠି ବସିକି ସେପଟେ ଯିବା।
ହଁ, ବୋବାଲ ନଜାରା ଅଛି, ସିନ୍ଟା ମସ୍ତ ଅଛି। ପାର୍କ ଅଛି, ପାର୍କ ଅଛି, ଏଇଠି ଅଛି ପାଣି, ଏଇଠି ଅରିଜିତ ସିଂ ଯାଉଛି ଆମର।
କାଢିବି।
ଆଜି ପୁରା ବୋବାଲ। DSLR camera ବାହାର କର, ଫଟୋ ଉଠିବ। ହେଇଛି ଜାଗା, ଓ ରିଲ୍ ଫିଲ୍ ବନେଇବା, ଫଟୋ ଉଠିବା ସିଡ଼ିରେ। ଏଇଠି ବୋଟ୍ ଲାଗିବ ବୋଧେ ଆଉ ନା? ଏଇଠି ବୋଟ୍ ଲାଗିବ ଆଉ ନା?
ଏଇଟା କି ବୋର୍ଡ ଏଇଟା?
ତ ଏଇଠି ଗୋଟେ ସିନେମାଟିକ୍ ଭ୍ୟୁ ନେଇଯିବା। ବର୍ତ୍ତମାନ ଆମର 12 ଜଣ ହେଇଗଲା, ଟିକେଟଟା କରାହେଉଛି ଆଉ ଟିକେଟ୍ କରିସାରି ଯିବା। ଆଉ ହଁ, ସିନେମାଟିକ୍ ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗାକୁ। ଡଙ୍ଗାଟା କୋଉପଟେ ଅଛି ଜାଣିନୁ।
ଲକ୍ଜରୀ।
ଆଉ କେତେ କିଲୋମିଟର ବି ଡଙ୍ଗା ଏଇଠୁ? ଚାଲ ଚାଲ, ଯୁଆଡ଼େ ଯାଉଛି। ଲକ୍ଜରିୟସ୍ କ୍ରୁଇଜ୍, ଲକ୍ଜରିୟସ୍ କ୍ରୁଇଜ୍ ଭିତରେ ପଶିବ ନାଇଁ? ଓହୋ, ତ ସେଇଠି ଟିକେଟ୍ କରିବାକୁ ପଡ଼ିବ, ଯେଉଁଠି ମୁଁ ଦେଖେଇଲି। ଟିକେଟ୍ କରିକି ଚାଲି ଚାଲିକି ଆସିବାକୁ ପଡ଼ିବ ଏଇଠିକି। ଏଇଠି ଚାଲି ଚାଲିକି ଯିବାକୁ ପଡ଼ିବ ଡଙ୍ଗାକୁ। ଯେପର୍ଯ୍ୟନ୍ତ 12 ଜଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆମ ଯାହା 12 ଜଣ ହେଇଗଲେ, ଆମେ ଯଦି ଆଙ୍କ ପରେ ଆସିଥାନ୍ତେ ତାହେଲେ ଆହୁରି ୱେଟ୍ କରିଥାନ୍ତେ ନା? ଆଉ 12 ଜଣ ହେଇଥିଲେ ଆସିଥାନ୍ତେ।
ଡାଇରେକ୍ଟ 1200 ଟଙ୍କା ଦେଇକି ବସିଥାନ୍ତେ ଆଉ।
ଡାଇରେକ୍ଟ 1200 ଟଙ୍କା ଗଲା ଆସି ଗାଡ଼ି ପେଲି ପେଲିକା ନେଇକି ଯାଇଥାନ୍ତେ ନା?
ଡଙ୍ଗାଟା ନେଇଥାନ୍ତେ।
ନାଇଁ, ଡାଇରେକ୍ଟ ଡଙ୍ଗାରେ ବସିଥାନ୍ତେ, ଭୁବନେଶ୍ୱର ଯାଇକି ଓହ୍ଲେଇଥାନ୍ତେ କୁଆଖାଇ ନଦୀରେ। କି ମଜା! କୁଆଡ଼େ ଗଲା ଡଙ୍ଗା? ଟିକେଟ୍ ବୋଟ୍ ଗେଟ୍ କୁଆଡ଼େ ଗଲା?
ମଟର ଗାଡ଼ି ମଟର ଗାଡ଼ି ମଟର।
ମଟର ଗାଡ଼ି ଦୋକାନ ଏଇଠି ଅଛି। ଏଇଠି ଯିଏ ଆସିବ ଏଇଠୁ ଭୋଗ କିଣିଦେବ 40 ଟଙ୍କାରେ, ନହେଲେ ମନ୍ଦିର ପାଖରୁ ଯଦି କିଣିବ 100 ଟଙ୍କା। ଏଇଠି କୁକୁରଟା ଆମ ସାମ୍ନାକୁ ଆସିଛି, କହୁଛି ମୋତେ ଟିକେ ନେଇଯାଅ। ବୋଟ ଘାଟିରେ ପହଞ୍ଚିଗଲୁ। ସେ ଏଇଗୁଡ଼ା କ'ଣ ବି କରୁଛନ୍ତି?
ଡଙ୍ଗା ଘାଟିରେ।
ଇଏ ତ କିଛି କାମକୁ ଆସୁନି। ଯିଏ ଯୋଉ ପଟେ ପାଇଲା ସେଇପଟେ ଗଲା ନା। ତ ଏଇଠି ଲାଇଫ୍ ଜ୍ୟାକେଟ୍ ଅଛି କିରେ? ଏଇଠି ଆମ ଲାଇଫ୍ ଜ୍ୟାକେଟ୍ ପିନ୍ଧା ହବ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଡଙ୍ଗାରେ ଯିବା। 12ଟା କ୍ୟାମେରା ଧର, ଲାଇଫ୍ ଜ୍ୟାକେଟ୍ ମୁଁ ପିନ୍ଧିବି।
ବୋଟ ନମ୍ବର 76, 76 ଅଛି ତ?
ଆମେ ପିନ୍ଧି ଦେଇଛୁ ଲାଇଫ୍ ଜ୍ୟାକେଟ୍। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗାକୁ। ଆମର କେତେ ନମ୍ବର ଡଙ୍ଗା? 76 ନା? 76 କୁଆଡ଼େ ଗଲା?
ଯାଉଛି, ଲୋକଟା ଯାଉଛି।
76, 34। ଫାର୍ଷ୍ଟ ଟାଇମ୍ ଆମେ ପାଣିରେ ଆଜି ଯାଉଛୁ ଡଙ୍ଗାରେ, ଆଗରୁ କେବେ ଯାଇନଥିଲୁ।
ଚିଲିକାରେ ନନ୍ଦନକାନନରେ ଯାଇଥିଲେ ବା।
ନନ୍ଦନକାନନରେ ଥଟେ ବସିଥିଲୁ, ସେଇଟା ପାଖାପାଖି ନା, ଏଇଟା ପୁରା ଦୂର ରାସ୍ତାକୁ ଯିବୁ, ଟ୍ରାଭେଲ୍ କରିବୁ ଆମେ।
କଥା କଣ ପାଣି।
ଡଙ୍ଗା ଦେଖୁଛ, ପୁରା ଅନଲିମିଟେଡ଼ ଡଙ୍ଗା।
ଅନଲିମିଟେଡ୍। ଗୋଟେ କିଣିକି ରଖିଦବା ଗୋଟେ।
ମୁଁ ପଳେଇବି ପୁରୀ ଡଙ୍ଗାକୁ ନେଇକି ଗୋଟେ। ମା ଭୁବନେଶ୍ୱର ପଳେଇବା ହେଲା, ଆମ ନାଳ ସାଇଡ଼ରେ ଓହ୍ଲେଇବା।
ଏଇଟା ଚାଲ ନ ଚାଲିଲା।
ଚାଲିବନି ବେ, ଦେଖିକି ରସି ଫସି ଅଛି, ଉଲ୍ଟିକି ପଡ଼ିବ। ଖତରନାକ ରାସ୍ତା ହେଇଛି ରେ। ଆମ ଡଙ୍ଗା ଆସିଗଲା। ଆମ ଡଙ୍ଗାରେ ବର୍ତ୍ତମାନ ଆମେ ଚଢ଼ିବା।
ଏଇ ବସିବା ପାଇଁ ଏମିତି।
ହଁ, ଏମିତି। ହଁ ବେ।
ଚେୟାର ଲାଗିଛି।
ସେଇଥିରେ ଚେୟାର ଲାଗିଲେ, ଏଇଥିରେ ଲାଗିନି, ଏଇଥିରେ କାଠ ଲାଗିଛି।
ଚେୟାର ଫେୟାର ବସିଥିବ ନା, ସେଇଟା ଚେୟାର ଲାଗିଛି।
ଚେୟାର ଦେବା ପାଇଁ ଏଇଠି ଟେବୁଲ ପକେଇବେ। ଏଠି ଲାଇନ୍ ଲାଗିଲା ଆମ ଡଙ୍ଗାରେ।
ଚେୟାର ଫେୟାର।
ଆଡ଼ଜଷ୍ଟ କରିବୁ, ଆଡ଼ଜଷ୍ଟ। ଆମେ ବର୍ତ୍ତମାନ ଏଇ ଡଙ୍ଗାରେ ଯିବା। ଆଡ଼ଜଷ୍ଟମେଣ୍ଟ କରିବେ। ଚାଲ। ତମେ ବାହାର। ବସି ପଡ଼େ, ବସି ପଡ଼େ। ହଁ, ବସୁନୁ, ବସୁନୁ, ବ୍ୟାଗଟା ପିନ୍ଧିକି ବସୁନୁ। ଏବେ ଡଙ୍ଗା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଡଙ୍ଗା, ଏବେ ଚାଲିବ। ଡଙ୍ଗା ଏବେ ଏପଟେ ଚାଲିବ ନାଇଁ, ଆମେ ଯିବା ସେଇ ପାହାଡ଼କୁ। ସେଇ ପାହାଡ଼ ମାନେ ସେଇ ପାହାଡ଼, ସେଇ ପାହାଡ଼କୁ। ଓକେ, ଡଙ୍ଗା ଷ୍ଟାର୍ଟ ହେଲା। ଗାଡ଼ି ଆମର ଗାଡ଼ି। ଓକେ, ତ ବର୍ତ୍ତମାନ ଡଙ୍ଗାଟା ଆସିକି ପହଞ୍ଚିଗଲା ଚିଲିକା, ମାନେ କାଳିଜାଇ ଟେମ୍ପୁଲରେ। ବର୍ତ୍ତମାନ ଆମେ ଲ୍ୟାଣ୍ଡ କଲୁ କାଳିଜାଇ ଟେମ୍ପୁଲରେ। ତ ପୁରା ଏକ୍ସାଇଟିଂ ଅଛି। ଆପଣମାନେ ଭ୍ୟୁଜ୍ ତ ଦେଖିଲେ, ପୁରା ବର୍ଷ ଜାଗାଟା। ଆସନ୍ତୁ, ବୁଲନ୍ତୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର।
ଖୋଲିବାନି।
ହଁ, ଖୋଲିବ ନା, ନ ଖୋଲି କେମିତି ଯିବୁ?
ଆମେ ପିନ୍ଧିକି ବୁଲୁଥିବା, ପିନ୍ଧିକି ବୁଲିବା ନା ଏଇଟା ଆଉ ଥରେ ଆସିବି।
ଜ୍ୟାକେଟ୍ ଖୋଲିବା। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଚିଲିକାରେ।
ଚିଲିକାରେ ପଶିଗଲେ।
ଫାଇନାଲି ଚିଲିକା କାଳିଜାଇ ମନ୍ଦିରରେ ପଶିଗଲୁ। ସିନ୍ ପୁରା ବୋବାଲ ସିନ୍ ଅଛି ଏଇଠି। ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଫଟୋ ଉଠା ହବ, ରିଲ୍ ବି ବନା ହବ। ତ ଦେଖନ୍ତୁ କାଳିଜାଇ ଟେମ୍ପୁଲର ଭିଉଟା। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ଭାସୁଛି ଯେଉଁ ପଥର, ସେଇ ପଥରଟା, ଭସା ବାଲା ପଥର। ତ ବର୍ତ୍ତମାନ ଆମେ ଏଇଟାରେ ଚଢ଼ିଛୁ, ଏଇଟା ହଲୁଛି ପୁରା, ମସ୍ତ ଲାଗୁଛି ପୁରା। ତ ଏଇଠି କିଛି ରିଲ୍ ଫିଲ୍ ବନେଇବା ପ୍ରୋଗ୍ରାମ ଅଛି। ଆଉ ସେ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ବି ଆମର ଫଟୋ ଉଠେଇବାର ଅଛି। ସେ ପାହାଡ଼ ଉପରେ ପୁରା ବୋବାଲ ଫଟୋ ଆସିବ। ମୁଁ ବିଲିଭ୍ ବି କରିପାରୁନି ମୁଁ ଚିଲିକାରେ ଅଛି ବୋଲି।
ନା କରିଦେଇଛନ୍ତି ଜାଗାଟା। ଆମେ ଆଗକୁ ଯିବା। ଏଇଟା ଆମର ବହୁତ ଫଟୋ ବି ଉଠେଇବାର ଅଛି, ମୋବାଇଲ ରିଲ୍ ବି ଏଠି ବନେଇବୁ ଟିକେ।
A few moments later.
Okay, ତ ବର୍ତ୍ତମାନ ଆମେ ରିଟର୍ନ ପଳେଇ ଆସିଲୁ। ଆଉ ସେଇଠି କିଛି ଭିଡ଼ିଓ ବନେଇ ପାରିଲିନି, ବ୍ଲଗ୍ ବନେଇ ପାରିଲିନି, କାରଣ ଲିମିଟେଡ଼ ଟାଇମ୍ ମିଳିଥିଲା ଅଧଘଣ୍ଟା। ବଟ୍ ସେଇ ଶଳା ବୁଢ଼ା ଯେଉଁ ବୋଟ୍ ବାଲା, ସେ ଆହୁରି ଆମକୁ ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିଲା। ତା ସାଙ୍ଗରେ ଝଗଡ଼ା ହେଇଗଲା, ସେଥିପାଇଁ ସେଠି ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ଡାଇରେକ୍ଟ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଯିବା। ଏ ଲାଇଫ୍ ଜ୍ୟାକେଟଟା ଦେଇଦେବା, ମୋ ଜ୍ୟାକେଟ୍ ପଡ଼ିଛି। ଲାଇଫ୍ ଜ୍ୟାକେଟଟା ଦେଇଦେବା। ଲାଇଫ୍ ଜ୍ୟାକେଟଟା ଦେଇଦେଲା ପରେ ଟିକେ ରେଷ୍ଟ ନେବା। ତ ଏଇଠି ଗୋଟେ ଜାଗାରେ ବସିଥିଲୁ, ଏଇଠି ପୁରା ଛାଇ ମସ୍ତ ହେଉଥିଲା। ତ ଏଇଠି ବସିକି ଏଇଠି ପ୍ରାୟତଃ ଭିଡ଼ିଓ ରିଲ୍ ଫିଲ୍ ଏଇଠି ସବୁ ବନାବନି ଆମର ସରିଲାଣି। ହାତ ଗୋଡ଼ ପୁରା ବହୁତ ପେନ୍ ହେଉଛି। ତ ଟାଇମ୍ ହେଲାଣି 2:30, ଯିବା କିଛି ଖାଇବା, ତାପରେ ଖାଇସାରିଲା ପରେ କଥା ହେଉଛି। ଆଉ ଗୋଟେ ହୋଟେଲକୁ ଆମେ ଆସିଗଲୁ। ଆଉ ମୋର ତ ଭେଜ୍ ପଳେଇ ଆସିଛି, ଆଉ ଇଏ ଶଳା ଜାଗର ଚିକେନ୍ ଖାଇବ, ତୁ ଶଳା ନର୍କକୁ ଯିବୁ ରେ। ଚିକେନଟା ଆସିଲେ, ଚିକେନଟା ଆସିବାର ଲେଟ୍ ହେବ। ଆଉ ଆମର ତ ସାଧା। ଆଉ ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଓକେ, ତ ଆମର ଫାଇନାଲି ଖାଇବା ପିଇବା ସରିଲା। ଏଇଠି ଗୋଟେ ଜାଗାରେ ବସିଛୁ ଟିକେ ଛାଇରେ। ଆଉ ଆଜିର ଦିନଟା ପୁରା ବୋବାଲ ସେ ଆମେ ଏନ୍ଜୟ କଲୁ। ଆଉ ଗୋଟେ କଥା, ଆଜି ହେଉଛି ଜାଗର। ଏବେ ସମସ୍ତଙ୍କୁ ହାପି ଜାଗର, ଶିବରାତ୍ରି। କ'ଣ କହୁଛ?
ଶିବରାତ୍ରି ଭାଇ।
ହାପି ଶିବରାତ୍ରି। ଆଜି ଦିନଟା ପୁରା ବୋବାଲ ଥିଲା, ପୁରା ଚିଲିକା ବୁଲିଲୁ, ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଚିଲିକା ବୁଲନ୍ତୁ। ସେଇ ବୁଢ଼ା ଟିକେ ମୁଣ୍ଡ ଖରାପ କରିଦେଲା, କିଛି ନାହିଁ, ପୁରା ମସ୍ତ ଥିଲା ଦିନଟା। ଆଉ ଅଜୟ ସିଂ, ଆପଣଙ୍କୁ କେମିତି କ'ଣ ଲାଗିଲା? ଡଙ୍ଗାରେ ବସିକି ମସ୍ତ ଭଲ ଲାଗିଲା, ମସ୍ତ ଭଲ ଲାଗିଲା ଟିକେ। ଚିଲିକା ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଡଙ୍ଗାରେ ବସନ୍ତୁ। ଆମର ତ ପୁରା ଆଜି ଦିନଟା ବୋବାଲ ଥିଲା। ଏବେ ଟାଇମ୍ ହେଇଗଲାଣି ସେଇ 4ଟା। ଏବେ ଯିବା ଆମେ ଘରକୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see in the next vlog. Then tata, bye bye, love you all.